ବସ୍ ଆଜି ଚଲେଇକି ନବୀନ ପଟ୍ଟନାୟକ ଇଣ୍ଡିଆରେ ଆୱାର୍ଡ ପାଇଛି 10 ଦିନ ତଳେ। ଆଜି ଗୋଟା କାଢ଼ିଛି, ମୁଁ ଅଭିନନ୍ଦନ ଦେଉଛି ମୋହନ ମାଝୀ। କର କର, ଆମ ଗରିବ ଲୋକ ପଇସା ସେ ଷ୍ଟାଡିୟମ ହେଇଛି ଖେଳିବା ପାଇଁ, ତାଲା ପକେଇବା ପାଇଁ ନୁହଁ। ନା ନା, ଭଲ ହେଇଛି, ଗୋଟେ ସସ୍ପେଣ୍ଡ ହେଇଛି। ଗୋଟା ମଦୁଆ ଗୁଡ଼ାକ ଆମ ଧନ ଜୀବନ ଯାଉଛି ଗରିବ ଲୋକଙ୍କର। ନା ନା ନା, ଏଇ ଯେଉଁଗୁଡ଼ା ମଦୁଆ ଫଦୁଆଙ୍କୁ କାଢ଼ିଦେବା ଦରକାର। ଆଜି ଗୋଟା କାଢ଼ିଛି, ମୁଁ ଅଭିନନ୍ଦନ ଦେଉଛି ମୋହନ ମାଝୀ। କର କର, ଧନ ଜୀବନ ଗରିବ ଲୋକ, ଆମେ ଯାଉଛୁ ଖଟିଖିଆ ମୂଲିଆ ବସରେ, ତମେ ଗୋଟେ ମଦ ପିଇକିରି ଚଲେଇବ, ଯେଉଁଠି ପାଇବ ଆକ୍ସିଡେଣ୍ଟ କରିଦେବ, ମିସବିହେଭ୍ କରିବ। ଯେଉଁମାନେ ମିସବିହେଭ୍ କରୁଛନ୍ତି, ମଦ ପିଇକି ଚଲାଉଛନ୍ତି, କଠୋର ଦଣ୍ଡ ଦିଅ। ବସ୍ ଆଜି ଚଲେଇକି ନବୀନ ପଟ୍ଟନାୟକ ଇଣ୍ଡିଆରେ ଆୱାର୍ଡ ପାଇଛି 10 ଦିନ ତଳେ। ମୋହନ ମାଝୀଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଯାଇ ରିସିଭ୍ କରିଛନ୍ତି। ମୋହନ ମାଝୀ ନୁହଁ ମ, ମୋହନ ମାଝୀ 4 ମାସ ହେଲା, ଇଏ କ'ଣ ବସ୍ ଚଲେଇବେ? ସେ ବସ୍ରେ କହୁଥିଲେ ରଙ୍ଗ ବଦଳି ଦେବୁ, ପଇସା ନେଇ ଆଙ୍କ ରଙ୍ଗ ବଦଳିବା ପାଇଁ। କହିଲେ ଆମେ ସ୍କୁଲ ରଙ୍ଗ ବଦଳି ଦେବୁ, କଲେଜ ରଙ୍ଗ ବଦଳି ଦେବୁ, ଡାକ୍ତରଖାନା ରଙ୍ଗ ବଦଳି ଦେବୁ, DCC office, collectorate, secretariat ବଦଳି ଦେବୁ। ହେ, ଇଏ କେଉଁଠୁ ବଦଳିବେ? ଆ ତୁ ଇଏ କେଉଁଠୁ ପଇସା ଆଣିବେ?
ମୋହନ ମାଝୀ ରଙ୍ଗବଳା ସରକାର ଥିଲେ, ଏବେ
ବନ୍ଦ ହେଇଗଲା ତାଙ୍କର। ପଇସା ନାହିଁ ପରା, ରଙ୍ଗ ବନ୍ଦ।
ତତ୍ପରତା ଦେଖେଇଲେଣି।
ରଙ୍ଗ ବନ୍ଦ ସବୁ, ଖାଲି କେବଳ ନବୀନ ପଟ୍ଟନାୟକ ଯୋଜନା ଗୁଡ଼ା ବଢ଼ିଆ ଯୋଜନା। କାହିଁ ପରିଶ୍ରମ ଦେଲନି? ଆମ ଗରିବ ଲୋକ ପଇସା ସେ ଷ୍ଟାଡିୟମ ହେଇଛି ଖେଳିବା ପାଇଁ, ତାଲା ପକେଇବା ପାଇଁ ନୁହଁ। ଆମେ ଟାଇମ୍ ମାଗିଥିଲୁ, 9 ତାରିଖରୁ ମ୍ୟାଚ୍ ଆରମ୍ଭ ହୋଇଥାନ୍ତା, ଆଜି 3ଟା ବେଳେ କ'ଣ ପାଇଁ ବନ୍ଦ କରାହେଇଛି? ମୁଁ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ପଚାରୁଛି, ଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଖେଳର ପ୍ରସାର କରିବ ନା ଖେଳ ତାଲା ପକେଇବ? ଆଜି ଆମ ଫୁଟବଲ ବନ୍ଦ କରାଗଲା, ତୁରନ୍ତ ଆମକୁ ପରମିସନ୍ ଦିଅ, ଆମେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଭୁବନେଶ୍ୱରରେ ଆରମ୍ଭ କରିବୁ। ସେ ଯେ କହିଛନ୍ତି ସେଗୁଡ଼ାକ ମହୁରାଡ଼ି, ବଡ଼ ନୁହଁ, କିରାଣ୍ଡି ମହୁରାଡ଼ି। ଯେ କହୁଛନ୍ତି ସେଇଗୁଡ଼ାକ ବେଶୀ ନବୀନ ପଟ୍ଟନାୟକ ସୁଯୋଗ ନେଇଛନ୍ତି, ବହୁଥର ଟିକେଟ୍ ନେଇଛନ୍ତି, MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏଇଥର ତାଙ୍କର ଯିଏ ଉଣା ହେଇଯାଇଛି, ପାନରୁ ଚୂନ ଖସିଯାଇଛି, ତାଙ୍କ ଜୀବନ ଛାଡ଼ି ଯାଉଛି। ଶୁଣ, ଅମର ଶତପଥୀ ଭଲ ଲୋକ, ସେ ଫେର ବଦଳି ଯାଇକିରି ଏଇନା ଯଦି କିଏ ନବୀନ ପଟ୍ଟନାୟକ କହୁଛି, ସେ କେମିତି ଠାଙ୍କିନା ଆଟାକ୍ କରୁଛନ୍ତି। ତେଣୁ ସେ ବି ତାଙ୍କର ସବୁ ଗୋଟିଏ, ଏମିତି ଅଭିନୟ କରନ୍ତି, ଫେର ଯେତେବେଳେ ଟିକେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାଆନ୍ତି।
ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ସରକାର କରିବେ ମିଶିକି।
ଚାରିଆଡ଼େ ହେଲା ହେଉଛି, ଇଣ୍ଡିଆର ହବ।
ଫାଇନାଲ।
ଇଣ୍ଡିଆରେ ଆପଣମାନେ ଶୁଣିଥାନ୍ତୁ, ଜାନୁଆରୀ ସୁଦ୍ଧା ଇଣ୍ଡିଆ ମେଣ୍ଟ ଭାରତ ସରକାର କରିବ। କାହିଁକି ନା କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ 50 ଥିଲେ, ଏଥର 100। ଇଣ୍ଡିଆ ମେଣ୍ଟ 235, 42 ଜଣ ଏକାଠି ହେଲେଣି ସବୁ ଦଳର। NDA ଛାଡ଼ିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ ଜାନୁଆରୀ ସୁଦ୍ଧା। ସେଠି ହେଇଗଲେ ଏଠି ମନକୁ ନବୀନ, କଂଗ୍ରେସ କମିଂ।